କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେଉଥିବା ଆନ୍ତର୍ଜାତୀୟ ବାଲୁକାକଳା ଉତ୍ସବର ଦ୍ୱିତୀୟ ଦିନ ଖୁବ୍ ଆକର୍ଷଣୀୟ ହୋଇଥିଲା। ପ୍ରକୃତି, ପରିବେଶ ଓ ଜୀବଜନ୍ତୁ ସୁରକ୍ଷାକୁ ନେଇ ଆଜିର ବିଷୟରେ 41 ଷ୍ଟଲରେ 6 ବିଦେଶୀଙ୍କ ସହିତ 121 ଜଣଙ୍କ କଳାକୃତି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଆନ୍ତର୍ଜାତୀୟ ବାଲୁକାକଳା ପ୍ରତିଯୋଗିତାରେ America, Ireland, Denmark, Russia, Canada, Ghana ଆଦି 6 ଦେଶର ବିଦେଶୀ ବାଲୁକା ଶିଳ୍ପୀ ଯୋଗଦେଇ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚାଲୁଅଛି।
My name is Patricia Le Guen. I'm from Saskatoon, Saskatchewan, Canada. The theme we had today was the environment. So I decided to do a depiction of Mother Earth crying with the forest in the background.
My name is Alexei Rybak. I am from Russia, from Moscow. I am very glad to be here to make a sand sculpture on Odisha Art Festival. I like very much this place, the sand. I make the theme of my sculpture, the tree of life, and very like everything. Thank you very much.
I'm Bobatiso from Togo, West Africa. I'm here in India, a thought. So I try to portray that problem through my art and share with Odisha.
ବହୁତ ଭଲ ଲାଗୁଛି। ଆମେ 2-3 ବର୍ଷ ହେଲାଣି ଆସିଛୁ, କଟକରୁ ଆସିଛୁ। ଆଉ ଏଠି ସବୁ ବାହାରୁ ସବୁ ଆସୁଛନ୍ତି ଆର୍ଟିଷ୍ଟ ମାନେ। ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଚାଲିଛି, ବହୁତ ବଢ଼ିଆ କଳାକୃତି ହେଉଛି, ବହୁତ ବଢ଼ିଆ ସେ ସଜିଆ ହେଇଛି। କୋଣାର୍କକୁ ଏତେ ସୁନ୍ଦର ବାଗେ ସଜିଆ ହେଇଛି, ବହୁତ ଭଲ ଲାଗୁଛି। ଆଉ ବହୁତ ବିଦେଶରୁ ବି, ବାହାରୁ ବି ଆସିକି ସବୁ ପଡ଼ୁଛି ସବୁ ଷ୍ଟଲ୍ ହେରିକା, ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁଛୁ।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ। ଆଜିର ଏଇ ଆର୍ଟଟି ମୁଁ ମୋ ସହକର୍ମୀଙ୍କ ସହ ମିଶିକି କରିଛି। ମୋ ସହ ମୋର 5 ଜଣ ସହକର୍ମୀ ଅଛନ୍ତି। ଆଜିର ଆମର ଥିମ୍ ଥିଲା ଇକୋ ନେଚର୍। ତ ସେଇ ହିସାବରେ ଆମେ ଆମର ସ୍କଲ୍ପଚର୍ ପ୍ରସ୍ତୁତ କରିଛୁ। ତା ଭିତରେ ଆମେ ଆମର ବହୁତ ମେସେଜ୍ ଦେଇକିରି ଆମେ କିପରି ଆମର ଆଫ୍ଟର ସାଇକ୍ଲୋନ୍ ଆମର ବହୁତ କ୍ଷୟକ୍ଷତି ହୋଇଛି, ବେଶ କରି ପ୍ରକୃତି ଉପରେ, ତ ସେଗୁଡ଼ାକ ଆମେ ଆମ ଆର୍ଟ ମାଧ୍ୟମରେ ଦର୍ଶାଇଛୁ। ଆଉ ଜୀବଜନ୍ତୁ କେମିତି ପ୍ରକୃତି କ୍ଷୟ ହେବା ପରେ, ଗଛ ଲତା ମରିବା ପରେ ଜୀବଜନ୍ତୁ କେମିତି ଅସହାୟ ବଞ୍ଚୁଛନ୍ତି, କେମିତି ତାଙ୍କ ଜୀବନ କଟୁଛି, ସେଇଟାକୁ ବି ଆମେ ଆମ ଆର୍ଟ ମାଧ୍ୟମରେ ଦର୍ଶାଇକି ସମାଜକୁ ସଚେତନ କରିବାକୁ ଚାହୁଁଛୁ।
ଆଉ ଗଛ ଲଗେଇବା ଆଉ ସୁରକ୍ଷିତ ରଖିବା। ଆମର ଯେଉଁ ସାଇକ୍ଲୋନ୍ ଆସିଲା ପରେ ଗଛପତ୍ର ଆମର ସବୁ ଭାଙ୍ଗି ଯାଇଛି। ଆମେ କେମିତି ସେ ଗଛ ଗୁଡ଼ାକୁ ସବୁ ଆମେ ଆଉଥରେ ପୁନଃ ତିଆରି କରିପାରିବା, ଆମ ନିଜ ହାତରେ ଅଛି। ଆମେ ଆମ ପରିବେଶକୁ ଆମେ ନିଜେ ସୁରକ୍ଷିତ ଭାବରେ ତିଆରି କରିପାରିବା।
ଦେଖନ୍ତୁ, ଆଜି ଓଡ଼ିଶା ଟୁରିଜିମ୍ ଯେଉଁଭଳି ଗୋଟେ ସମସ୍ତ କଳାକାରକୁ ଆଣିକି ଏଠାରେ ଗୋଟେ ଜାଗାରେ କରିଛନ୍ତି। ଆଜି ଗୋଟେ ଥିମ୍ ଅଛି ସେଭ୍ ୱାଇଲ୍ଡ ଲାଇଫ୍। ଦେଖନ୍ତୁ, ବର୍ତ୍ତମାନ କଳା ହରିଣ ବିରଳ ହେବାକୁ ଯାଉଛି ଏବଂ ମୟୂର ବି ବହୁତ ସଂଖ୍ୟାରେ ମରୁଛନ୍ତି। ତ ସମସ୍ତେ ଆମେ ଯଦି ମିଶି ଗଛ ଲଗାଇ ପାରିବା ଏବଂ ଗଛ ଲଗାଇବା ଦ୍ୱାରା ସେମାନେ ନିଜ ବନ ଜାଗାରେ ରହିପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ହାତୀ ବି ବହୁତ ଜାଗାରେ ମରିବାକୁ ଗଲେଣି। ସେମାନଙ୍କୁ ଆମେ କିଛି ପ୍ରୋଟେକ୍ଟ କରିବା, ଯେମିତି ଗଛ ଲଗାଇ ପାରିବା। ଗଛ ଲଗାଇବା ଦ୍ୱାରା ସେମାନେ ଆଉ ଜନବସତି ହେବେନି।
ଆଜିର ଥିମ୍ ଥିଲା ଇକୋ ଏବଂ ୱାଇଲ୍ଡ ଲାଇଫ୍, ପରିବେଶ, ଏସବୁକୁ ନେଇକି ବିଭିନ୍ନ ଥିମ୍ ଥିଲା ଏବଂ ବିଭିନ୍ନ ଗ୍ରୁପ୍ ବିଭିନ୍ନ ଥିମ୍ରେ ସ୍କଲ୍ପଚର୍ସ ତିଆରି କରିଛନ୍ତି, ସୋ that କି ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଟିମ୍ ପାଇଁ ଅଲଗା ଅଲଗା ଥିମ୍ ରହିଛି। ତ ନୂଆ ନୂଆ ସ୍କଲ୍ପଚର୍ ଦେଖିବା ପାଇଁ କାଲି ମଧ୍ୟ ଆହୁରି ଗୋଟେ ଥିମ୍ ରହିବ।
ଜ୍ଞାନ ବିଶ୍ୱାଳଙ୍କ ସ୍ୱତନ୍ତ୍ର ରିପୋର୍ଟ, IYA news.